ରାତିରେ ଜେଏମଏମ ନେଇପାରେ ବଡ଼ ନିଷ୍ପତ୍ତି। ମୁଖ୍ଯମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ହେମନ୍ତ ସୋରେନ। ଇସ୍ତଫା ଇଡିର ଘନ ଘନ ଚଢ଼ଉ ଭିତରେ ଝାଡ଼ଖଣ୍ଡରେ ଜାରି ରହିଛି ରାଜନୈତିକ ହଲଚଲ ଏବଂ ଜମି ଦୁର୍ନୀତି ମାମଲାର ଅର୍ଥ ହେରଫେର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ଯମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜେରା କରିବାକୁ ଆସନ୍ତାକାଲି ଡାକିଛନ୍ତି ଏବଂ ଏହାରି ଭିତରେ ପୁଣି ଥରେ ସନ୍ଧ୍ୟାରେ ବିଧାୟକ ଦଳଙ୍କର ବୈଠକ ଡାକିଛନ୍ତି ସୋରେନ। ଏହି ବୈଠକରେ ମୁଖ୍ଯମନ୍ତ୍ରୀ ସୋରେନ ବିଧାୟକଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି ଯେ ବୈଠକ ପରେ ହେମନ୍ତ ସୋରେନ ଇସ୍ତଫା ଦେଇପାରନ୍ତି। ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ସେ ମୁଖ୍ଯମନ୍ତ୍ରୀ ଘୋଷଣା କରିପାରନ୍ତି। ମୁଖ୍ଯମନ୍ତ୍ରୀ ହେମନ୍ତ ସୋରେନ ବାପୁ ବାଟିକାରେ ତାଙ୍କ ବିଧାୟକମାନଙ୍କୁ ଭେଟିଥିଲେ ଓ ପରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ଦୀର୍ଘ ଘଣ୍ଟା ଧରି ଗାୟବ ରହିଥିବା ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଆପଣଙ୍କ ହୃଦୟରେ ଥିଲି ଆଉ ରହିବି ମଧ୍ୟ। ଆଉ କିଛି ସମୟ ପରେ ଜେଏମଏମ ବିଧାୟକ ଦଳର ବୈଠକ ବସି ଦଳର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିଚାର କରାଯିବ। 2 ଦିନ ଧରି ହେମନ୍ତ ସୋରେନ ଗାୟବ ଥିଲେ। ତେବେ ଆଜି ହଠାତ୍ ରାଞ୍ଚିରେ ପହଞ୍ଚିବା ପରେ ବିଧାୟକଙ୍କ ସହିତ ମିଶି ନିଜ ସରକାରର ସେ ଏକତା ପ୍ରଦର୍ଶନ କରିଛନ୍ତି। ସେପଟେ ମୁଖ୍ଯମନ୍ତ୍ରୀ ସୋରେନଙ୍କୁ ଇଡି ସମନ ଏବଂ ତାଙ୍କ ନିଖୋଜ ହୋଇଥିବା ପୋଷ୍ଟର ଜାରି କରିବାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଜେପି ଉପରେ ବର୍ଷିଛି। ଜେଏମଏମ କର୍ମୀ ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ନିଜ ବ୍ୟକ୍ତିଗତ କାମ ପାଇଁ ଶନିବାର ମୁଖ୍ଯମନ୍ତ୍ରୀ ଦିଲ୍ଲୀ ଯାଇଥିଲେ। କାମ ସରିବା ପରେ ସେ ଦିଲ୍ଲୀରୁ ଫେରିଛନ୍ତି। ମୁଖ୍ଯମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ସଂସ୍ଥା। ମୁଖ୍ଯମନ୍ତ୍ରୀଙ୍କ ବିରୋଧରେ ବିଜେପି ଯେଉଁ ଶବ୍ଦ ପ୍ରୟୋଗ କରିଛି ତାହା ବିରୋଧରେ ସିଆରପିସି ଧାରା 429 ଲାଗୁ ହୋଇଛି। ଖୁବ୍ ଶୀଘ୍ର ମାନହାନି ମକଦ୍ଦମା କରିବୁ ବୋଲି ଜେଏମଏମ କହିଛି। ଆସନ୍ତାକାଲି ହେମନ୍ତଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିବ। ଏହାପରେ ଇଡି ଗିରଫ କରିପାରେ ବୋଲି କୁହାଯାଉଛି। ଗିରଫଦାରୀରୁ ବର୍ତ୍ତିବା ପାଇଁ ସେ ଆଇନଗତ ରାସ୍ତା ଖୋଜୁଥିବା ଜଣାପଡ଼ିଛି। ଆଲୋଚନା ପାଇଁ ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯାହା ଚର୍ଚ୍ଚା ଓ ଆଲୋଚନା ହେଉଛି କି ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ହୁଏତ ମୁଖ୍ଯମନ୍ତ୍ରୀ ହେଇପାରନ୍ତି, ଏନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ଜେଏମଏମ ନେଇପାରେ?
ହଁ, ଦେଖନ୍ତୁ, ଯାହା ବିହାରରେ କିଛି ବର୍ଷ ତଳେ ହେଇଥିଲା ଲାଲୁ ପ୍ରସାଦ ଯାଦବଙ୍କ ସମୟରେ, ସେଇ ଜିନିଷର ତାର ପୁନରାବୃତ୍ତି ହେବାକୁ ଯାଉଛି ଝାଡ଼ଖଣ୍ଡରେ। କାହିଁକି ନା ତାଙ୍କର ସ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ତାଙ୍କର ବିଶେଷ ବିଶ୍ୱାସ ରହିଛି ଏବଂ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ତାଙ୍କ ଉପରେ ଯୋଉ ଆଲିଗେସନ୍ସ ଆସିଛି, ସେ ଆଲିଗେସନ୍ସକୁ ସେ ବର୍ତ୍ତମାନ ଡିସପ୍ରୁଭ କରିବା ଦରକାର, ପ୍ରମାଣ କରିକି ତାକୁ ଭୁଲ ବୋଲି ପ୍ରମାଣିତ କରିବା ଦରକାର, ଯାହାଫଳରେ ତାଙ୍କର ନିଜର ଯୋଉ ପପୁଲାରିଟି ଅଛି ଝାଡ଼ଖଣ୍ଡରେ, ସେ ପପୁଲାରିଟି ରହିବ। ଯଦି ସେ ଏଭଳିଆ ତାଙ୍କର ଆଲିଗେସନକୁ ପ୍ରୁଭ ନ କରିକି ଲୁଚିକି ରହିବେ, ତାହେଲେ ତାଙ୍କର ପପୁଲାରିଟିରେ ନିଶ୍ଚୟ ଅପକ୍ଷୟ ଘଟିବ ଏବଂ ସିଏ ପଲିଟିକ୍ସ ଗୋଟେ ଯେମିତି ଲାଲୁ ପ୍ରସାଦ ଯାଦବଙ୍କ ଅବସ୍ଥା ହେଲା, ତାଙ୍କ ଅବସ୍ଥା ପ୍ରାୟ ସେଇଭଳିଆ ହେବାକୁ ଯାଉଛି।
ନିହାତି, କିନ୍ତୁ ଶ୍ରୀ ମିଶ୍ର, ୟା ଭିତରେ ଜେଏମଏମ ଭିତରେ ଇଡି ର ଚଢ଼ଉ କରିବା, ଗିରଫ କରିବା ବା ପଚରାଉଚରା ପରେ ଗିରଫ, ଏ ସମ୍ଭାବନା ଯେତେବେଳେ ଦେଖାଦେଉଛି, ଆନ୍ତରୀଣ ଝଡ଼ କିଛି ଜେଏମଏମ ଭିତରେ ଆପଣ ପ୍ରେଡିକ୍ଟ କରୁଛନ୍ତି କି? ହୁଏତ କୌଣସି ପ୍ରକାର ରାଜନୈତିକ ହଲଚଲ ବା ତାକୁ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଜେଏମଏମ ଯୋଉ ପାର୍ଟି, ସେଟା ଗୋଟେ ପରିବାର ପାର୍ଟି ଭଳିଆ ଲାଗେ, କାହିଁକି ନା ଶିବୁ ସୋରେନ, ତାଙ୍କ ପରେ ତାଙ୍କର ପୁଅ ହେମନ୍ତ ସୋରେନ ହେଇଛନ୍ତି ଏବଂ ବର୍ତ୍ତମାନ ହେମନ୍ତ ସୋରେନ ଯଦି ଇସ୍ତଫା ଦିଅନ୍ତି ବା ଗିରଫ ହୁଅନ୍ତି, ତାହେଲେ ତାଙ୍କ ଜାଗାରେ ତାଙ୍କର ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ମାନେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହଉଛି, ସେ ସମୟରେ ନିଶ୍ଚିତ ଭାବରେ ବିପକ୍ଷ ଦଳ ଯୋଉମାନେ ଅଛନ୍ତି ସେଠି ତାର ଫାଇଦା ସେମାନେ ଉଠେଇବେ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି କିଛି ଜେଏମଏମ ର କିଛି ଗୋଷ୍ଠୀ ବାହାରି ଯାଇକି ଏନଡିଏ ରେ ମିଶି ପାରନ୍ତି ବା ଅଲଗା ଗୋଷ୍ଠୀରେ କରିକି ସେମାନେ କ୍ଲେମ କରିପାରନ୍ତି, ତାର ମଧ୍ୟ ସମ୍ଭାବନା ଏଡ଼ାଇ ଯାଇ ନପାରେ।
କିନ୍ତୁ ଭାରତ ରାଜନୀତି ଇତିହାସରେ ଇଏ ବଡ଼ ବିଚିତ୍ର ଘଟଣା କି 2 ଦିନ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଖୋଜ ଖବର ମିଳିଲାନି, ଦେଖିବାକୁ ମିଳିଲାନି ଏବଂ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଏ ବିଷୟରେ, ହେମନ୍ତ ସୋରେନ କହିଲେ କି ମୁଁ ଆପଣଙ୍କ ହୃଦୟରେ ଥିଲି।
ନା, ଏଇଟା ତ କୌଣସି ପ୍ରକାର ଆକ୍ସେପ୍ଟେବଲ ନୁହଁ। ଆପଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କର କାର୍ଯ୍ୟାଳୟ ଅଛି। ଯଦି ଆପଣ କୋଉଠି ଅଛନ୍ତି, ଆପଣଙ୍କ କାର୍ଯ୍ୟାଳୟ ତ ନିଶ୍ଚିତ ଭାବରେ ଜଣେଇବା ଦରକାର ଯେ ମୁଖ୍ୟମନ୍ତ୍ରୀ ଏଇ କାମରେ ଏଠିକି ଯାଇଛନ୍ତି। ତେଣୁ ଇଡି ଆପଣଙ୍କ ଘରେ ପୋଲିସ ଧରିକି ପହଞ୍ଚୁଛି, ଆପଣ ଘରେ ରହୁନାହାନ୍ତି ଏବଂ ତାକୁ ଜଣାଉନାହାନ୍ତି ମୁଁ କୋଉଠି ଅଛି। ତେଣୁ ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲା। ଭାରତୀୟ ରାଜନୀତିରେ ଏଭଳିଆ ପରିସ୍ଥିତି କେବେ ଆଗରୁ ଦେଖାଦେଇ ନଥିଲା। ଏବଂ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ କେହି ତାଙ୍କୁ କାହାକୁ ଇମ୍ୟୁନିଟି ନାହିଁ। କେବଳ ଇମ୍ୟୁନିଟି ଅଛି ପ୍ରେସିଡେଣ୍ଟକୁ, ରାଷ୍ଟ୍ରପତିକୁ ଏବଂ ଗଭର୍ଣ୍ଣରକୁ।
ତ ଯଦି ଆପଣଙ୍କୁ ଇଡି ଡାକୁଛି ବା ସିବିଆଇ ଡାକୁଛି, କୌଣସି ପ୍ରକାରର ଇନଭେଷ୍ଟିଗେସନ ପରିସର ଭିତରକୁ ଆପଣଙ୍କୁ ଅଣାଯାଉଛି, ଆପଣଙ୍କର କର୍ତ୍ତବ୍ୟ ହଉଛି, ସମ୍ବିଧାନକୁ ନେଇକି ଆପଣ ଶପଥ ନେଇଛନ୍ତି, ଆପଣଙ୍କ କର୍ତ୍ତବ୍ୟ ହଉଛି ଆପଣ ଇନଭେଷ୍ଟିଗେଟିଭ ଏଜେନ୍ସି ଆଗରେ ଯାଇକି ନିଜର ପକ୍ଷ ରଖିବେ। ଏବଂ ସେଠି ଯଦି ଆପଣ ଦେଖନ୍ତୁ, ହେମନ୍ତ ସୋରେନଙ୍କ କେସରେ ସିଏ ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ ଏବଂ କୌଣସି ଜାଗାରୁ କୌଣସି ସୁରକ୍ଷା ତାଙ୍କୁ ମିଳିଲା ନାହିଁ। ଯଦି ତାଙ୍କର କ୍ଲେମ ହଉଛି ଯେ ମୁଁ ନିର୍ଦ୍ଦୋଷ ଆଉ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋ ବିରୁଦ୍ଧରେ ଆକ୍ସନ ନିଆଯାଉଛି, ତାହେଲେ ତ ତାଙ୍କୁ ସୁପ୍ରିମକୋର୍ଟ ନିଶ୍ଚୟ ପ୍ରୋଟେକ୍ସନ ଦେଇଥାନ୍ତା। କାହିଁକି ସେ ସୁପ୍ରିମକୋର୍ଟ ପ୍ରୋଟେକ୍ସନ ପାଇଲେ ନାହିଁ? ତ ବର୍ତ୍ତମାନ ପରିସ୍ଥିତିରେ ସେ ନିଜେ ଯାଇକି ଇଡି ଆଗରେ ନିଜର ପକ୍ଷ ରଖିବାଟା ବହୁତ ଭଲ ହବ ବୋଲି ଯାହା ଜଣାଯାଏ।
କିନ୍ତୁ ସାର୍, ସମୟକୁ ନେଇକି, ଟାଇମିଂକୁ ନେଇକି ତ ପ୍ରଶ୍ନବାଚୀ ଉଠିବ ନା? ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଅନେକ ନେତାଙ୍କ ଘରେ, ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଘରେ ଇଡିର ରେଡ୍, ସମନ କରିବା, ପଚରା ଉଚରା କରିବା, ଇଏ ସମୟକୁ ନେଇକି, ଟାଇମିଂକୁ ନେଇକି ତ ପ୍ରଶ୍ନବାଚୀ ଉଠିବ ନା, ଯେତେବେଳେ ସାମ୍ନାରେ ଇଲେକ୍ସନ ରହିଛି?
ସମୟକୁ ନେଇକି ଉଠିବା ସ୍ୱାଭାବିକ, କିନ୍ତୁ ଆପଣ ଦେଖନ୍ତୁ, ତାଙ୍କୁ 10ଟା ସମନ ଯାଇଛି, ସବୁ ସମନକୁ ସେ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାକୁ କୌଣସି ନା କୌଣସି ଆଳ ଦେଖେଇକି ସେ ସମନକୁ ସେମାନେ ସେ ତାକୁ ଅନର କରିନାହାନ୍ତି କି ଆସିକି ଇଡି ଆଗରେ ଠିଆ ହେଇନାହାନ୍ତି। 2 ବର୍ଷ ଧରି ଇନଭେଷ୍ଟିଗେସନ ଚାଲିଛି। 100 କୋଟିର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି ଯେ ଗୋଳମାଳିଆ ପରିସ୍ଥିତି ହେଇଛି ଏବଂ PMLA, Prevention of Money Laundering Act ତାଙ୍କ ନାଁରେ ଆଲିଗେସନ ଅଛି। ଆଉ ଆପଣ ଦେଖନ୍ତୁ, ଯୋଉଟା ମାଇନିଂ କେସ୍ ଏବଂ ଯୋଉ ଜମି ହଡପ କରିବା କେସ୍, ଯେଭଳିଆ ଜଘନ୍ୟ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି। ତେଣୁ ଏଠି ଯଦି ସେ କୋର୍ଟକୁ ଗଲେ, ଯଦି କୋର୍ଟ ତାଙ୍କୁ ଆଶ୍ରୟ ଦେଲା ନାହିଁ, କୌଣସି ପ୍ରକାର ମାନେ ପ୍ରୋଟେକ୍ସନ ଦେଲା ନାହିଁ, ଏ ପରିସ୍ଥିତିରେ ତାଙ୍କୁ ଆମେ କଣ କହିପାରିବା? ସେ କିଛି ମାନେ ସିମ୍ପାଥି ପାଇବାର ଯୋଗ୍ୟ ନୁହନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ଆପଣ ଯଦି ଇତିହାସ ଦେଖିବେ, ଯେତେବେଳେ ଲାଲୁ ପ୍ରସାଦ ଯାଦବଙ୍କୁ ଆରେଷ୍ଟ କରାହେଲା ବା ସେ ବି ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ଯେତେବେଳେ ଆପଣଙ୍କର ଡି ରାଜା ଏବଂ କାନିମୋଝିକୁ ଆରେଷ୍ଟ କରାହେଲା, ସେମାନେ ତାଙ୍କର ପାୱାର ଥିଲେ। କିନ୍ତୁ ଏଠି କଥା ହଉଛି ଯେ ଇଭେନ୍ ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ସିବିଆଇ ର ପରିସର ଭିତରକୁ ଆସିଥିଲେ। ତାଙ୍କୁ ବହୁତ ସମୟ ଧରି, 7-8 ଘଣ୍ଟା, 10 ଘଣ୍ଟା ଧରି ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେଣୁ ଆପଣ ଯଦି ନିଜକୁ ଭାବୁଛନ୍ତି ନିର୍ଦ୍ଦୋଷ ବୋଲି, କହୁଛନ୍ତି ନିର୍ଦ୍ଦୋଷ ବୋଲି, ତାହେଲେ ଆପଣ ତାର ସମ୍ମୁଖୀନ ହେବା ଉଚିତ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ।